ଛପନ ଭୋଗି ଭୋଗ କାହିଁକି ହେଲା? 60 ପଉଟି ଭୋଗ ଲାଗୁଛି। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହୁଡ଼ ଉଠ ହେ ପହୁଡ଼ ଲାଗି କୋଠ ଭୋଗ ଖିଆ। ତେଣୁ ପଣ୍ଡିତ ମଣ୍ଡଳୀ ହେ କରିବେ ଅନୁମାନ ଆଜ୍ଞା, ଛପନ ଭୋଗ ବୋଲି ବାବୁ କରିଲେ ଲିଖନ। ଏ 60 ପଉଟି ଭୋଗ ଲାଗଇ ଦେଉଳ, 60 ପଉଟି ଲେଖି ନାହାନ୍ତି, କେବଳ ଛପନ ଭୋଗ ବୋଲି ଲେଖିଛନ୍ତି। ହେଉ ପଣ୍ଡିତ ମାନେ ହେ କରିବେ ଅନୁମାନ, ବେଦ ପୁରାଣ ବାବୁ ସବୁ ଏଇ ବଣ, ଯେତେ ଦର ଦେଖିଲେ ବସିନ ଯେ ପୁରାଣ, ଜଞ୍ଜାଳ ଯୋଗୁ ମନେ କେବେ ନ ରହି, ଯେତେ ଥର ବସିନ ଦେଖିବା ଯେ ବହି, ପଡ଼ିଗଲେ ମନ ସଭାରେ ଦେବୀ କହି। ହେ ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ, ଏ ଯୋଉ 52 କୋଟି ଭଣ୍ଡାର ଅଛି ଯେ ରହିଣ ଆଜ୍ଞା, ଛପନ ଭୋଗି ବୋଲି ଦିଅନ୍ତି କହିଣ। ତେଣୁ ଭଗବାନ ଲେଖିଛନ୍ତି ଯେ 60 ପଉଟି ଆମର ବାବୁ ଲେଖିନାହିଁ, ଛପନ ଭୋଗ ବୋଲି ଲେଖିଛନ୍ତି। ପଣ୍ଡିତ ମଣ୍ଡଳୀ ହେ କରିବେ ଅନୁମାନ, ଏ 56 କୋଟି ଯୋଉ ଅଛନ୍ତି ରହିଣ, 56 କୋଟି ଜୀବ ଅଛନ୍ତି ଆଜ୍ଞା, 56 କୋଟି ଜୀବକୁ 52 କୋଟି ଭଣ୍ଡାର, କେତେ କୋଟି ବଳକା ହେଇଯାଉଛି? ଆହୁରି 4 କୋଟି ବଳକା ହେଇଯାଉଛି। ତେଣୁ ହେ ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ ଆଜ୍ଞା, 56 କୋଟି ଜୀବ ଜଗତରେ ହୋଇଛନ୍ତି ଜନ୍ମ, 52 କୋଟି ଭଣ୍ଡାର ଅଛି ରହିଣ, ଏ 4 କୋଟି ଗଲାଣି ଯେ ବଳକା ହୋଇ। ଯଦି 60 ପଉଟି ଭୋଗ ଲାଗେ ତଇ, ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ, 52 କୋଟି ଜୀବ ହୋଇ ଗଲେ ଜନ୍ମ, 56 କୋଟି ଜୀବ ଜନ୍ମ ଗଲେ ହୋଇ, 52 କୋଟି ଭଣ୍ଡାର ପ୍ରଭୁଙ୍କ ଅଛଇ। ତେଣୁ ଛପନ ଭୋଗ ଲେଖା ହେଲା ସୁଜନ, 56 କୋଟି ଜୀବ ଯେ ଛନ୍ତି ରହିଣ, 60 ଭୋଗ ଲେଖା ନ ହୁବଇ, 56 କୋଟି ଜୀବ ଛନ୍ତି ଜନ୍ମ ହୋଇ, 56 ଭୋଗ କିଆ ପ୍ରଭୁ ଭାବଗ୍ରାହୀ। ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ, ମୋର ଗୁରୁ ବାବୁରି ବନ୍ଧୁ ଦଳାଇ ହେ ସୁଜନ, 17 ବରଷ ବୁଲିଲି ପଥର, ଏବେ ଯିବା ପାଇଁ ବାବାଙ୍କର ନାହିଁ ବଳ। ପଣ୍ଡିତ ମାନେ ଶୁଣିବେ ଯେ ମନ, ଦିନେ ନାଚ କଲି ତାଙ୍କ ଗ୍ରାମରେ ଯାଇ, ନାଚ ଭାଙ୍ଗିଗଲା ମତେ ଦିଅନ୍ତି ବୁଝାଇ, ଆଉ ତ ସମାଜରେ ମୁଁ ଛିଡ଼ା ହେବି ନାହିଁ। 40 ଗୋଟି ଛାତ୍ର ଅଛନ୍ତି ମୋର, ତୁ ଏକା ଅଟୁରେ ମୋର ଯୋଗ୍ୟ କୁମର। ବହୁତ ବହି ପତ୍ରରେ ଖାତା ଧଇଲେ, ଏଗୁଡ଼ାକ କିସ ମୁଁ କରିବି ବୋଇଲେ, ବାନ୍ଧିବାର ଖାଗୁଡ଼ି ଦେଲେ ଯେ ବଢ଼ାଇ, ଆଉ ମତେ ଖାଗୁଡ଼ିରେ ଲୋଡ଼ା ନାହିଁ। 70 ବର୍ଷ ବାବାରେ ଗଲାଣି ହୋଇନ, ଆଉ କିସ ନାଟ କରିବି କାଳିଆ ଜନ। ବହୁତ ବେଦ ଶାସ୍ତ୍ର ଛନ୍ତି ଦେଇ, ତାଙ୍କ ଯୋଗୁ ବିଦ୍ୟା ଗଲା ମୋ ଉନ୍ନତି ହୋଇ। ପଣ୍ଡିତ ମାନେ କରିବେ ଅନୁମାନ, ଜଗନ୍ନାଥ ସ୍ମୃତି ବୋଲି ହେବ ହେଇର ନାମ। ସେ ବହି ମଧ୍ୟରେ ପଣ୍ଡିତ ଲେଖି ଅଛନ୍ତି, 56 କୋଟି ଜୀବ ଜନ୍ମ ହେଲେଟି, ତେଣୁ 56 ଭୋଗ ଲେଖା ଯେ ହୋଇଲା, ଏତ ମାୟା କରି ଅଛନ୍ତି ଚକା ଡୋଳା। ଦୋଷ ନ ଧରିବେ ଆହେ ବନ୍ଧୁଗଣ।
କୋଟି ଜୀବ ପାଇଁ 56 ଭୋଗ ବହନ ଆଗରୁ ରଖିଲେ ନାରାୟଣ ହେବି ସଜନ 60 ନଇଲା ପୂର୍ଣ୍ଣ। ତେଣୁ 56 କୋଟି ଜୀବ ପାଇଁ 56 କୋଟି ଭୋଗ।
ଆଜ୍ଞା, ଏଇଟା ଯୋଉ ପଚାରିଲେ ହେଲା କି ଆଜ୍ଞା?
ନାଇଁ, ଯଦି ନହବ ଆପଣ କହିବେ। ଆମର ଆବାଳ ବୃଦ୍ଧ ବନିତା ଦର୍ଶକ ମାନେ ସମସ୍ତେ ଜାଣିବାଟା ଦରକାର।
କାହିଁକି ଆଜ୍ଞା? କବିକେ ଲେଖା ନଈ, କବିକେ ବାଙ୍କେ ନଈକେ ଫାଙ୍କେ। ଆଜ୍ଞା, ଆହୁରି ଗୋଟିଏ ପ୍ରକାର ଲେଖା ଅଛି ହୋଇ ମୁର୍ଗା ରାମାୟଣ ବୋଲି ଶାସ୍ତ୍ର ଆମେ ସେହି। ଆଜ୍ଞା, ଯୋଉଦିନ ରାବଣକୁ ରାମ ବଧ କଲେ, ଭୂମିରେ ପଡ଼ିନ ରାବଣ ତାଙ୍କୁ ବୁଝାଇଲେ, ବୋଇଲେ ହେ କୌଶଲ୍ୟା ସୁତ ଶୁଣ ଦେଇ ମତ, ହେ କୌଶଲ୍ୟା ସୁତ ଶୁଣ ଦେଇ ମତ, ମୋତେ ବଧ କଲ ନାହିଁ ମୋର ଦୁଃଖ ଏବେ ଚିତ୍ତ। 56 ଗଣ୍ଡାକୁ ବର ଥିଲି ପାଇ, ମାତ୍ର 56 ଯୁଗରେ ପ୍ରାଣ ହାରୁଅଛି ମୁହିଁ। ମୋ କଥା ଯୁଗେ ଯୁଗେ ଯେ ରହିବ, ଆରେ 52 କୋଟି ଭଣ୍ଡାର ଦେଖ ହୋଇଥିବ।
ରାବଣ କହିଲେ, ପ୍ରଭୁ, 56 ଗଣ୍ଡାକୁ ବର ଦେଇଥିଲେ ବ୍ରହ୍ମା, ବର୍ତ୍ତମାନ ଏବେ 14 ଗଣ୍ଡା ହେଇଛି, ଆପଣ ବିନାଶ କରନ୍ତୁ।
ହଁ। ଆଚ୍ଛା ଆଚ୍ଛା।
ସେଦିନ କହନ୍ତି ପ୍ରଭୁ ସେ ଦଣ୍ଡ ଧର, ମନ କର୍ଣ୍ଣ ଦେଇ ଶୁଣ ହେ ବିଶ୍ରବା କୁମାର।
ତୋ କଥାକୁ ଅନୁମତି କରୁଅଛି ମୁହିଁ, ତିନି ଯୁଗ ଶେଷ ହେଲେ କଳି ଯୁଗ ହୋଇ।
ବ୍ରହ୍ମାଙ୍କର ଚାରି ମୁଣ୍ଡ ଛଇ ରହିଲା, 14 ଚଉକୁ 56 ହେଲା ହେ ରାବଣ। ମୁଣ୍ଡରେ କହିଛନ୍ତି ପ୍ରଭୁ ରଘୁପତି, ଏ ମୁଣ୍ଡରେ 14 ଗଣ୍ଡା ବର ଦେଇଛନ୍ତି, ତାକୁ ହରଣ ହେ କରିଲ ଆପଣ। 14 ଗଣ୍ଡାରେ ଏବେ ମରିଲ ରାବଣ। ଏ ଯୋ 56 ଗଣ୍ଡା ଯୋଗ ରହିଅଛି, 56 ଭୋଗ ଖାଇବେ କଳିରେ ଶ୍ରୀପତି। ଗ୍ରାମବାସୀ ମାନଙ୍କୁ ଯେ ମୋର ନମ ନମ। କବି କେଉଁ ପରି ବାବୁ କରଇ ଲିଖନ।
ହେଲେ ରାବଣ ଯେତେବେଳେ ଭୂମିଧରା ହୋଇ ପଡ଼ିଛି ଆଜ୍ଞା, ଲଙ୍କପତି ରାମଚନ୍ଦ୍ରଙ୍କୁ କରପତ୍ର ଯୋଡ଼ି ଭୂମିଧରା ହୋଇ କହୁଛି, ହେ ପ୍ରଭୁ ପରମ ପୁରୁଷ ମର୍ଯ୍ୟାଦା ପୁରୁଷ, ଆପଣ ମାରିଲ ମତେ ଦୁଃଖ ନାହିଁ, ମୁଁ 56 ଗଣ୍ଡାକୁ ଦେଖ ଜୀବ ଥିଲି ପାଇ, 56 ଯୁଗରେ ପ୍ରାଣ ଯାଉଛି ପଳାଇ। ଶୁଣ ଆଜ୍ଞା, ଯୁଗ ସେଟା ଗଣ୍ଡା, ଏଇଟା ଯୁଗ।
56 ଯୁଗରେ 14 ଚଉକୁ 56
ସେଟା ଗଣ୍ଡା, 56 ଗଣ୍ଡା। ଆପଣ ମୃଗ ରାମାୟଣ ଦେଖନ୍ତୁ। ଆଜ୍ଞା, ମୋ କଥା କାଳ କାଳ ଯିବ ଏବେ ରହି, ସତ୍ୟ ତ୍ରେତୟା ଦ୍ୱାପର ଯିବ ଯେବେ ସରି, କଳି ଯୁଗ ଯେବେ ମାତ୍ର ହୋଇଅଟି ଜାତ, ତୁମ୍ଭେ ଦାରୁ ବ୍ରହ୍ମ ରୂପରେ ହୋଇବ ଯେ ଜାତ, ମାତ୍ର 52 କୋଟି ଭଣ୍ଡାର ଥିବ ଯେ ରହି, 56 କୋଟି ଯୁଗ ଯିବ ଯେ ହୋଇ, 56 କୋଟି ଭୋଗ ଦେଖ ଯିବ ହୋଇ। ଏ କଥା ଦେଖ ରାବଣ ତାଙ୍କୁ ଥିଲେ କହି, କାହିଁକି ଗହଳ ଚହଳ ଆମେ କରିବା ଯେ ଦୁଇ।
ବାବୁ ମାନଙ୍କୁ ଆମ୍ଭର ନମ ନମ। ଆଉ ଜଣେ ଭାଇ ଏବେ କରିଥିଲେ ପ୍ରଶ୍ନ।